ମା ମଙ୍ଗଳା। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ନିବେଦିତା ବ୍ଲଗ୍ସକୁ। ଆଉ ଆଜି ସମସ୍ତ ସକାଳ ନିତ୍ୟକର୍ମ ମୋର ସରିସାରିଲାଣି। ଦିଶା ସ୍କୁଲ ପଳେଇଲା, ଆଉ ତାପରେ ମୁଁ ଗାଧା ଗାଧି କରି ମୋ କାମ ସାରିକି ମୁଁ ଚା ପରଟା ଖାଇସାରିଛି। ଆଉ ଇଶା ବି ମଧ୍ୟ ରେଡ଼ି ହେଇକି ଏଠି ଖେଳୁଛି। ଆଉ ମୁଁ ଏବେ ଚୁଲି ଲଗେଇ ସାରିଲିଣି ମଧ୍ୟ। ଆଉ ଆଜି ତ ହେଉଛି ନନଭେଜ୍ର ଦିନ, ବୁଧବାର। ଲିପୁ ଯାଇଛନ୍ତି ଆଣିବା ପାଇଁ ମାଛ ଆଉ ଚିକେନ୍। ଦେଖିବା ସେ କ'ଣ ଆଣିକି ଆସୁଛନ୍ତି। ଆଣିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଟିକେ ଇଶା ସାଙ୍ଗରେ ଦେଖା ହେଇଯାଉ ଆପଣମାନଙ୍କର। ଇଶା, ଇଶା ମାମା ରେଡ଼ି ହେଇକି ତାଙ୍କର ସେ ଧୀରେ ଧୀରେ ଖେଳୁଛନ୍ତି ଟିକେ ଟିକେ। ଇଶାକୁ 5 ତାରିଖକୁ 2 ମନ୍ଥ କମ୍ପ୍ଲିଟ୍ ହେବ। ଆଉ କାଲି ରାତିରେ ଇଶା ଗୋଟେ ପରେ ଯାଇକି ଶୋଇଲା, ତା ଆଖିକୁ ଜମା ନିଦ ନଥିଲା। ଇଶା ମାମା ତେଲ ଲଗେଇକି ସକାଳୁ ରେଡ଼ି ହେଇକି ଏଠି ଖେଳୁଛନ୍ତି କି? ଏବେ ଦିଶା ଆସିବ ସ୍କୁଲରୁ। ଦିଶା ଆସିଲା ପରେ ସ୍କୁଲରୁ ଦୁଇ ଜଣଙ୍କର ପୁଣି ମସ୍ତି ଚାଲିବ। ଆଉ ଦେଖିବା କେତେ ଦିନ ରାଗିକି ସେ ରହିବେ ମୋ ଉପରେ ଆଉ ମୋତେ ଫୋନ୍ ନ କରିବେ। 2 ଦିନ କମ୍ପ୍ଲିଟ୍ ହେଇଗଲାଣି, ସେ ମୋତେ ଫାର୍ଷ୍ଟ ଟାଇମ୍ 2 ଦିନ ହେଇଗଲାଣି ସେ ମୋତେ ଫୋନ୍ କରିନାହାନ୍ତି ରାଗିକି। ମୁଁ ମଧ୍ୟ ଦେଖିବି ସେ କେତେ ଦିନ ମୋ ଉପରେ ରାଗିକି ରହୁଛନ୍ତି ବିନା କାରଣରେ। ମୋ ଉପରେ ରାଗିକି ରହିଗଲେ କିନ୍ତୁ ଇଶାକୁ ନ ଦେଖିଲେ ତ ରହିପାରିବେନି ନା, ସେଥିପାଇଁ ଇଶା ପାଇଁ ଭିଡ଼ିଓ କଲିଂ ହେଉଛି। କହିଲି ବାବା, ବାବା ମନେ ପଡ଼ୁନି ତୁମର? ବାବା ମନେ ପଡ଼ୁନି ତୁମର? ତମେ ରାଗିକି ରହିଛ? ତ ମୁଁ ରାତି ଶୋଇନି କାଲି। ବାବା, ମୁଁ କାଲି ରାତି ସାରା ଶୋଇଲିନି, ମାମାକୁ ହଇରାଣ କଲି, ଗୋଟେ ପରେ ଯାଇକି ଶୋଇଲି। ମାମା ରାଗିଲାଠୁ ମୁଁ ଶୋଇଲି, କହିଦେଲ। ପୁଣି ମା ମୋତେ ହଲେଇ ହଲେଇ ଶୁଆଇଲା, ମାମା ଶୁଆଇ ପାଇଲାନି। ଚାଲନ୍ତୁ ଏବେ ଦେଖିକି ଆସିବି ଚୁଲି ମୋର ଲିଭିଲାଣି ନା ଜଳୁଛି। ମୁଁ ଇଶା ପାଖରେ ଆସିକି ଏଠି ରହିଗଲି। ମୋ ଚୁଲି ଲିଭି ଯାଇଥିବ ଯଦି, ମୋ ଚୁଲି ଲିଭି ଯାଇଥିବ। ଇଶା ବି ଧୀରେ ଧୀରେ ଆଉ କିଛି ଦିନ ଗଲେ ଅନେଇକି ତାକୁ କଥା କହିଲେ ହସିବ। ଆଉ ଇଶା ମାମା ହସିବେ। ପାଉଡ଼ର କଳା ଲଗେଇକି ଇଶା ମାମା ଖେଳୁଛନ୍ତି। ଏଇନେ ତାଙ୍କ ଦିଦି ଆସିଲେ ଦୁଇ ଜଣ ଯାକ ଖେଳିବେ ଖେଳିବେ। ହଁ ହଁ, ଟିକେ କହିଦେଲ ହାଏ ଫ୍ରେଣ୍ଡସ୍, କହିଦେଲ ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍। ତ ମୋତେ ସମସ୍ତେ ଭଲ ପାଅ, ଆଶୀର୍ବାଦ କର, କହିଦେଲ ମୁଁ ଯେମିତି ଭଲ ମଣିଷ ହେବି। ମୁଁ ଏବେ ଚୁଲି ଦେଖି ଆସୁଛି, ତୁ ଖେଳୁଥା, ଦିଦି ଆସିଲେ ଖେଳିବ ଦି ଜଣ। ଚାଲନ୍ତୁ ଦେଖିବା ଦିଶା ଆସିଲାଣି ସ୍କୁଲରୁ। ଦିଶା, ଏଠି ତ ଇଶା ଡାକୁଛି।
ବେଳାବେଳି ପଳେଇଯାଇଛି।
6:20ରୁ 8:45। ତମେ କ'ଣ ଦୁଷ୍ଟାମି ହଉଥିଲ?
ସେ ଗାଡ଼ି ରଖିନି, ଓହ୍ଲେଇ ପଡୁଛି।
ଏମିତି ଆଉ କରିବନି ଭୁଲ।
ପଡ଼ିଯିବ।
ଭୁଲ କାମ କରିବନି ଆଉ। କରିବ ନା କରିବନି?
ଅଙ୍କଲ କହିଲେ ଯାଇ ଓହ୍ଲେଇବୁ।
କହିବ, କରିବ ଏମିତି?
ମାମା, ଯୋଉ ବାବୁ ବସିଥିଲା ସେ ଦାଣ୍ଡରେ, ସୁଦେଷ୍ଣା କହୁଛି,
ସେ ବଡ଼ ପିଲା ତ ଯାଉନାହାନ୍ତି।
ତାଙ୍କର ପରୀକ୍ଷା ସରିଗଲାଣି। ସୁଦେଷ୍ଣା କହୁଛି ସେ ବାବୁକା ବାବୁଲା ପାଣ୍ଡୁଲା ସୁଦେଷ୍ଣା କହୁଛି କାଲି।
ନା, ସେମିତି କଥା କହିବନି। ଦେଖନ୍ତୁ, ଇଶା ସ୍କୁଲରୁ ଆସିକି ଇଶା ସାଙ୍ଗରେ କେମିତି ଲାଗୁଛି। ଦିଶା, ତା ମୁହଁ ଛାଡ଼େ। ଦିଶା, ତା ମୁହଁକୁ ଧରି ସେ କାନ୍ଦୁଛି। ଓ ନା ନା ନା, କାନ୍ଦୁନି କାନ୍ଦୁନି, ଲାଗନି ତା ମୁହଁରେ। ମନା କରିଥିଲି ଧନ, ଡ୍ରେସ୍ ନ ବଦଳି କାହିଁ ଲାଗୁଛୁ? ସେମିତି କରନ୍ତିନି ଧନ। ହଉ, ମୁଁ ଏବେ ଟିକେ ଇଶାକୁ ଚୁପ୍ କରି ସାରିଛି, ଆପଣଙ୍କ ସହିତ ଦେଖାହେଉଛି। ଇଶା ଯିବାରେ ଶୋଇପଡ଼ିଲାଣି। ମୁଁ ଅଦା ରସୁଣ ପିଆଜରେ କାଟୁଥିଲି, ଭାତ ମଧ୍ୟ ବସେଇଛି। ଦିଶା ପାଠ ପଢ଼ୁଛି, ଚକୁଳି ଖାଉଛି, ଚକୁଳି ସାଙ୍ଗରେ ଘିଅ ବୁଡ଼େଇକି ଖାଉଛି, ତା ସାଙ୍ଗରେ ପାଠ ପଢ଼ୁଛି ସ୍କୁଲ ଆସିକି। ପାଠ ପଢ଼ି ସାରି ଖାଇବୁ। ହଉ, ଚକୁଳି ଘିଅ ଭଲ ଲାଗୁଛି? କେମିତି ଲାଗୁଛି ତୋତେ? ଚକୁଳି ଘିଅ କେମିତି ଲାଗୁଛି? ସେଠି ଥାଉ, ସେଇଠି ଥାଉ। ନା ନା, ସେଇଠି ଥାଉ ଧନ, ସେଇଠି ଥାଉ। ଭାତ ତ ବସିଛି, ଚାଲନ୍ତୁ ଆଉ ରସୁଣରେ ଛଡ଼େଇ ଦିଏ। ମୁଁ ଏବେ ମାଛ ଭାଜୁଛି, ମାଛ ତରକାରୀ ହେବ। ମାଛ ତରକାରୀ ଏବେ ରେଡ଼ି ହେଇଗଲା, ଓହ୍ଲେଇବା ଖାଲି ବାକି ରହିଲା। ତାପରେ ଚିକେନ୍ ପ୍ରସ୍ତୁତ ହେବ। ଆଉ ମାଛ ତରକାରୀ ତ ସରିଗଲାଣି, ଚିକେନ୍ ପାଇଁ ପିଆଜ ମଧ୍ୟ କଷିବା ପାଇଁ ପକାଇ ସାରିଲି। ଚାଲନ୍ତୁ ଦେଖିବା ଇଶା ଆଉ ଦିଶା କ'ଣ କରୁଛନ୍ତି।
ଆମେ କଥା ହଉଛୁ, ଆମେ ଟିକେ ଟିକେ କଥା ହଉଛୁ। ବୋଲୋ ବୋଲୋ। ହଁ।
बढ़िया ହେଇଛି, बढ़िया ହେଇଛି। ଟାଟା, ଗୁଡ ବାय ବାବା गया। टेस्टी अम्मी, तुम मेरी बहन कर लगे रे लगे रे लगे रे।
ତୁ ଦିଶା ସେଠି ଯା।
ଫଟୋ।
ଦିଶା ଶୁଖିଲା ଭାତକୁ ଚିକେନ୍ କଷା ଖାଉଛି, ପୁଣି କହିଲା ମୁଁ ହାତରେ ଖାଇବି। ଦିଶା, ଚିକେନ୍ କେମିତି ଲାଗୁଛି? ଚିକେନ୍ ବସେଇଛି, କିନ୍ତୁ କଷାରୁ ଦିଶାକୁ ଦେଇ ଦେଇକି। ଦେଶୀ ଚିକେନ୍ ଏଟା। ହୁଁ। ଦେଖିବା ବୋଉ ଆଉ ଲିପୁ ଖାଉଛନ୍ତି। ଦିଶା କ'ଣ କରୁଛି, କୁଆଡ଼େ ଗଲା ଦିଶା? ତା ସାନ ମାକୁ ଅପେକ୍ଷା କରିକି ଦାଣ୍ଡ ବସିଛି, ଘରକୁ ଯାଉନି। କାରଣ ତା ସାନ ମା ତାଙ୍କ ବାପ ଘରକୁ ବାଙ୍କି ଯାଇଥିଲେ, ଫେରୁଛନ୍ତି ଏବେ। ସାନ ମା ମାନେ ମୋ ଖୁଡ଼ି ଶାଶୁ।
ସେଥିପାଇଁ ସେ ଅପେକ୍ଷା କରିଛି, ଜମା ଘରକୁ ଯାଉନି। ଶୋଇବା ପାଇଁ ଡାକିଲେ ବି ଶୋଉନି। ତ ଶିବୁ ଦାଦା, ତା ଦିଦି ସମସ୍ତେ ଆସିବେ। କାକଟପୁରରେ ହେଇଗଲେଣି ବର୍ତ୍ତମାନ। ଦିଶା, ତୁ ଏଠି କାହିଁ ବସିଛୁ? ଦିଶା, କହ ତ କିଛି, କାହିଁ ବସିଛୁ? ଦିଶା, ତୁ ଏଠି କାହିଁ ବସିଛୁ? ଟିକେ ଅନେଇକି କହ। ତୋ ସାନ ମା କଥା ତୋର ବହୁତ ମନେ ପଡ଼ୁଛି। ସାନ ମା ଆଉ କିଏ କିଏ ଆସିବେ?
ସାନମା, ତା ପୁଅ ଆଉ ତା ଝିଅ।
ତା ପୁଅ ଝିଅ ତୋର କ'ଣ ହେବେ?
ଭାଇ ଭଉଣୀ।
ସିଏ ସିନା ଭାଇ ଭଉଣୀ, ତୋର କ'ଣ ହେବେ?
ମୋର ଶିବୁ ଦାଦା, ସୌମ୍ୟା ଦିଦି।
ତୋର ଶିବୁ ଦାଦା ଆଉ ସୌମ୍ୟା ଦିଦି, ମାନେ ତୋ ଦାଦା ଆଉ ପିଇସି। ତୁ କାହିଁ ଏଠି ଅପେକ୍ଷା କରୁଛୁ? ତୁ ଯାଉନୁ ଶୋଇବୁ।
ମୋ ଧନମାନେ ଆସିବେ।
ତୋ ଧନମାନେ ଆସିବେ। ତୁ ତାଙ୍କୁ କ'ଣ ଭଲ ପାଉ? କେତେ ଭଲ ପାଉ? ଏପଟକୁ ଅନେଇକି କହୁନୁ, କେତେ ଭଲ ପାଉ? କ୍ୟାମେରାକୁ ତ ଦେଖାଯାଉନି। ହଉ, ଝିଅ କାନ୍ଦିଲାଣି, ମୁଁ ଯାଉଛି ଏବେ। ଦିଶା ଆଉ ଦିଶା ବହୁତ ଖୁସି, ତା ପିଇସି ଅପା ପଳେଇ ଆସିଲେ, ସୌମ୍ୟା ଦିଦି ତାଙ୍କର ମାମୁଁ ଘରୁ। ସୌମ୍ୟା, ମାମୁଁ ଘରେ କେମିତି ସବୁ ଦିନ କଟେଇଲ? ହଁ, ବୁଲିକି ତାହେଲେ ମାମୁଁ ଘରେ ଆସିଲ ହେରି?
କରିନାର ସାଙ୍ଗ ହଉନି, ମୋ ସାଙ୍ଗ ହଉନି।
ହୁଁ, ତୋର କ'ଣ ସାଙ୍ଗ ସିଏ? ତୁ ଝିଆରୀ, କ'ଣ ସାଙ୍ଗ ନା କ'ଣ? ତମେ ଆଜି କେତେ ଦିନ ହେଲା ଯାଇଥିଲ? 20 ତାରିଖରେ ଯାଇଥିଲ ବୋଧେ?
ନା।
ଆଉ?
24।
24 ତାରିଖରେ ଗଲା, ଆଜି ହେଉଛି 3, ମାତ୍ର 10 ଦିନ, 9 ଦିନ, 10 ଦିନ।
3।
10 ଦିନ, 31 ଏଇଟା ହେଲା।
ବୁଧବାର ଆଇଲ।
ସୌମ୍ୟା 10 ଦିନ ପାଇଁ ନଥିଲେ।
ତମେ ବୁଧବାର ଆଇଲ।
ଆମ ଘରଟା ଗହଳି ହେଇଗଲା। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।